ମୋଟା ଥାଏ ବିରିଆ ପୋକ। ଆପଣ ଯଦି ସେ ନଥିବେ,
ଅବିକା ଧରିକି ଆସିଥିଲି ତିନିଟା ପକା ଏଠି ସାର୍ ଦେଖିଥିଲି।
ହେଲା ବିରିଆ ପୋକ ଏଟା ହେଲା। 8ରେ ହେଲା ବିରିଆ ପୋକ, 9ରେ ଏଇ ଲେଡା ପୋକ ଖାଇବା କିଏ ଦେଖିଛନ୍ତି? ତମେ ଦେଖିଛ? ଆଉ କିଏ ଦେଖିଛି?
ଗନ୍ଧିଆ ପ୍ରବଳ ଖାଇଥିଲା।
ଏଇ 2-3 ବର୍ଷ ତଳେ ଖାଇବ ପୁରା
ତାର ଗତିରେ ସେ ଚାଲେ ତାର।
ପୁରା ବନ୍ୟା ହବ, ନଦୀ ଭଳି ପାଣି ଯେତେବେଳେ ଆସିବ, ସେ ଲେଡା ପୋକ ଜଙ୍ଗଲରୁ ବୋହି ଆସିକି ସବୁ ବିଲମାନଙ୍କୁ ଯଦି ତଳି ନଥିଲେ ବି, କିଛି ନଥିଲେ ବି, ଆପଣ ଭୁବନ ବ୍ଲକ ଆଡ଼େ ଆପଣ ଉଞ୍ଚା ହେଇଥିବ, ସେଇ ଜମିରେ ଦହିଆ ପୋକ ଲାଗିବ। ମଉଳିଆ ହେଲେ ଦହିଆ ପୋକ ଭିତରେ ଅଧିକାଂଶ ଜାଗାରେ ଗୋଟେ ଗୋଟେ ଜାଗାରେ ଏମିତି ଦବି ଯାଇଥିବ। ସେଇଭଳିଆ 2 ସପ୍ତାହ ଗୋଟେ ଦହିଆ ପୋକ।